ନମସ୍କାର ଆପଣ ସମସ୍ତଙ୍କୁ, ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଆଜି ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ କ'ଣ ଫିଲ୍ କରୁଛନ୍ତି ଭିଡ଼ିଓରେ। ଆଉ ଏଇଟା ମୋର ଥର୍ଡ଼ ଚ୍ୟାନେଲ୍, ଆପଣ ଆଉ ଦୁଇଟା ଚ୍ୟାନେଲ୍କୁ ବି ଫଲୋ କରିପାରିବେ, ମୁଁ ଆପଣଙ୍କୁ ଆଗକୁ ଡିଟେଲ୍ସ ଦେବି। ଚାଲନ୍ତୁ ଦେଖିବା ଆଜି ଆପଣଙ୍କ ପର୍ସନ୍ କ'ଣ ଫିଲ୍ କରୁଛନ୍ତି ଆପଣଙ୍କ ପ୍ରତି, କ'ଣ ତାଙ୍କର ଭାବନା ଅଛି, କ'ଣ ସେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି। ଠିକ୍ ଅଛି, ଲଭ୍ ଲେଟର୍ ଭିଡ଼ିଓ ବି ମୁଁ ଗୋଟେ କରିବି ଭାବୁଛି, ନେକ୍ସଟ ଭିଡ଼ିଓଟା ଲଭ୍ ଲେଟର୍ର କରିବା କି ତାଙ୍କର କ'ଣ ଲଭ୍ ଲେଟର୍ ଅଛି ଆପଣଙ୍କ ପାଇଁ, କ'ଣ ସେ ଆପଣଙ୍କୁ ମେସେଜ୍ ଦେବାକୁ ଚାହୁଁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, ବହୁତ ଜଣ ଦେଖୁଛନ୍ତି କରୁନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଦୁଇଟା ଆଉ ଚ୍ୟାନେଲ୍ ଅଛି ମୋର ହିନ୍ଦୀର, ଟାରୋଟ୍ ରିଡର ଶୁଭସ୍ମିତା ଆଉ ଡିଭାଇନ୍ ଗଡ୍ ଟାରୋ, ଯେଉଁଥିରେ ହିନ୍ଦୀ କରେଣ୍ଟ ଫିଲିଙ୍ଗସ୍ ଆଉ ଆପଣଙ୍କୁ ଅଲଗା ଟପିକ୍ ଉପରେ ରିଡ଼ିଙ୍ଗସ୍ ମୁଁ ଦିଏ। ଆପଣ ଚାହିଁଲେ ସେ ଦୁଇଟାକୁ ବି ଦେଖିପାରିବେ ଯାଇକି ସବସ୍କ୍ରାଇବ୍ କରିକି। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଆପଣଙ୍କ ପର୍ସନ୍ ଆପଣଙ୍କ ପ୍ରତି କ'ଣ ଭାବୁଛନ୍ତି ଆଜି, ଆପଣଙ୍କ ପର୍ସନଙ୍କର ଆପଣଙ୍କ ପ୍ରତି କ'ଣ ଥିଙ୍କିଙ୍ଗ ଅଛି, କ'ଣ ଭାବନା ଅଛି। ଏଞ୍ଜେଲ ଡିଭାଇନ୍ ପ୍ଲିଜ୍ ଆମକୁ ବ୍ଲେସ୍ କରନ୍ତୁ, କୁହନ୍ତୁ ଏ ବ୍ୟକ୍ତି ଆପଣଙ୍କ ପାଇଁ କ'ଣ ଭାବୁଛନ୍ତି। ପ୍ରଥମେ ଏଠି ମୋତେ flirt, then infatuation is in the moment. ଠିକ୍ ଅଛି, ରାଶି ଯଦି ମୁଁ କହିବି ଆପଣଙ୍କ ପର୍ସନଙ୍କର ଆପଣଙ୍କର ରାଶି ହେଇଥିବ କ୍ୟାନ୍ସର, କର୍କଟ, ସ୍କର୍ପିଓ, ମୀନ ହେଇଥିବ, ତାପରେ ମୁଁ ଯିବି ମୋତେ ମିଥୁନ, ତୁଳା, କୁମ୍ଭ, ମେଷ, ସିଂହ, ଧନୁ, କ୍ୟାପ୍ରିକନ୍। ଠିକ୍ ଅଛି, କ୍ୟାପ୍ରିକନ୍ ବି ଲାଗୁଛି, କନ୍ୟା, ଏସବୁ ରାଶି ଏଠି ଲାଗୁଛି। ଦେଖନ୍ତୁ, ମୋତେ ଲାଗୁଛି କି ଆପଣଙ୍କ ପର୍ସନ୍ ନା ତାଙ୍କ ଆଖିରେ ବହୁତ ସାରା ଭଲ ପାଇବା ଅଛି। ଆପଣ ତାଙ୍କ କଥାରୁ କେବେ ବି ଫିଲ୍ କରିପାରିବେନି, ତାଙ୍କ କଥାରୁ ଆପଣ କେବେ ବି ଜାଣିପାରିବେନି କି ତାଙ୍କର ଆପଣଙ୍କ ପ୍ରତି କେତେ ଫିଲିଙ୍ଗସ୍ ଅଛି, କେତେ ଭଲ ପାଇବା ଅଛି। ଯଦି କେବେ ତାଙ୍କ ଆଖି ଦେଖିଲେ, କୁହନ୍ତି ନା କି ଆଖି ପଢ଼ି ହେଇଯାଏ। ଠିକ୍ ଅଛି, ଓଠ କିଛି ବି କହୁ, ଗୋଟେ ମଣିଷର ଆଖି ପଢ଼ି ହେଇଯାଏ। ତ ଏଠି ସେଇ ଜିନିଷ ମୋତେ ଲାଗୁଛି ଆପଣଙ୍କ ପର୍ସନଙ୍କର ନା ଆଖି ପଢ଼ି ହେଇଯିବ। ତାଙ୍କୁ ଆପଣ ଯେଉଁ କୁହନ୍ତି ନା କି ଆଖିରେ ଆଖିରେ ବହୁତ କିଛି ହେଇଯାଏ, ବହୁତ କିଛି ଆଖିରେ ଆଖିରେ ଆପଣ ଶୁଣିଥିବେ। ଆକ୍ଚୁଆଲି ସେଗୁଡ଼ା ଗପ ନୁହେଁ, ସେଗୁଡ଼ା ସତ। ଆପଣ ଗୋଟେ ଲୋକ, ଆମେ ଆଖିରୁ ହିଁ କାନ୍ଦୁ, ଆଖିରୁ ହିଁ ଆମର ଲୁହ ବାହାରେ। ମନ କଷ୍ଟ ମନକୁ ହୁଏ, କିନ୍ତୁ ଲୁହ ଆଖିରୁ ବାହାରେ। ଠିକ୍ ଅଛି, ଆମେ ମନରୁ ଖୁସି ହଉ, କିନ୍ତୁ ଆମ ମୁହଁରେ ଖୁସିଟା ଦେଖାଯାଏ, ଓଠରେ ହସ, ଆଖିରେ ଖୁସି ଦେଖାଯାଏ, ସେଥିପାଇଁ କୁହନ୍ତି। ଠିକ୍ ଅଛି, ତ ଆପଣ ତାଙ୍କ ଆଖିକି ଦେଖନ୍ତୁ, ସେଠୁ ଦେଖିଲେ ଜାଣିପାରିବେ କି ଏବେ ବି ତାଙ୍କର ଆପଣଙ୍କ ପ୍ରତି ଫିଲିଙ୍ଗସ୍ ଅଛି। ଆଉ ସେଇଟା ବି କୁହନ୍ତି ନା, ଯିଏ ଆପଣଙ୍କୁ ଭଲ ପାଏ ସିଏ ନା ଆପଣଙ୍କୁ ପୁରା ଆମ୍ନା ସାମ୍ନା ଅନେଇ ବି ପାରିବନି, ତାକୁ ବହୁତ ଲାଜ ଲାଗିବ ପ୍ରଥମେ ପ୍ରଥମେ। ତ ଆପଣ ଦେଖିବେ କି ଆପଣଙ୍କ ପାର୍ଟନର ନା ଆଇ କଣ୍ଟାକ୍ଟ ଆପଣଙ୍କ ସହିତ କରିପାରିବେନି। ଆପଣ ଏବେ ଯାଆନ୍ତୁ ତାଙ୍କ ସହିତ କଥା ହୁଅନ୍ତୁ, ସେ ବେଶୀ ସମୟ ଆଇ କଣ୍ଟାକ୍ଟ କରିପାରିବେନି। ଦେଖନ୍ତୁ, ଯେତେବେଳେ ଭଲ ପାଇବା ଥାଏ ସେତେବେଳେ ଲାଜ ଥାଏ, କିମ୍ବା ସେ ମେଲ୍ ହୁଅନ୍ତୁ ଫିମେଲ୍ ହୁଅନ୍ତୁ, ବୋଥ୍। ଭାବିବେନି ପୁଅମାନେ ଲାଜ କରନ୍ତିନି, ସେମାନେ ବି କରନ୍ତି, ହେଲେ ଶୋ କରନ୍ତିନି। ଠିକ୍ ଅଛି, ତ ତାଙ୍କୁ କେଉଁଠି ନା କେଉଁଠି ଅନକମ୍ଫର୍ଟେବଲ୍ ଲାଗେ ଫେସ୍ ଟୁ ଫେସ୍ ଆଖିରେ ଦେଖିବା ପାଇଁ। ତ ଲାଗୁଛି କି ଆପଣଙ୍କ ପାର୍ଟନରଙ୍କର ଭଲ ପାଇବା ମନରେ ଅଛି, ସେ ସେଇ ଭଲ ପାଇବାଟାକୁ ଏକ୍ସପ୍ରେସ୍ କରିପାରୁନାହାନ୍ତି। ସିଏ ଆପଣଙ୍କର ଭଲ ପାଇବା ଦେଖିକି ସିଏ ବି ଧୀରେ ଧୀରେ ଆପଣଙ୍କ ପ୍ରତି ଭଲ ପାଇବା ତାଙ୍କର ବଢ଼ିଲାଣି, ତାଙ୍କର ବି ଧୀରେ ଧୀରେ ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ବଢ଼ିଲାଣି। ତାଙ୍କୁ ଦିନେ ଲାଗୁଥିଲା କି ପତା ନାହିଁ କ'ଣ ହେବ ଆମ ଦୁଇ ଜଣଙ୍କର ରିଲେସନସିପ୍ରେ, କ'ଣ ହେବ କ'ଣ ନାହିଁ, ହେଲେ ଏଠି କେଉଁଠି ନା କେଉଁଠି ଲାଗୁଛି କି ଜିନିଷ ବହୁତ ଭଲ ହେବ, ରିଲେସନସିପ୍ ବହୁତ ଭଲ ହେବ। ରିଲେସନସିପ୍ରେ ଆପଣମାନେ ୱାନ୍ସ ପଡ଼ିଲେ ନା, ତ ଏଇ ରିଲେସନସିପ୍ଟା ଚାଲିବ। ଯଦି ମଝିରେ ବ୍ରେକ୍ ହେଇଯାଇଛି, ଓକେ, ନୋ ଇସ୍ୟୁ, ହେଲେ ଚାଲିବ ଜିନିଷଟାକୁ। ଦେଖନ୍ତୁ, ଇଏ କେଉଁଠି ନା କେଉଁଠି ମୋତେ ଲାଗୁଛି କିଛି ଲୋକଙ୍କ ପାଇଁ, ଏଇଟା ସମସ୍ତଙ୍କ ପାଇଁ ନୁହେଁ, କେଉଁଠି ନା କେଉଁଠି ମୋତେ ଲାଗୁଛି ଆପଣଙ୍କ ପାର୍ଟନର ନିଶାଗ୍ରସ୍ତ ହେଇଯାଇଛନ୍ତି, ନିଶା କରିଦେଉଛନ୍ତି, ମଦ ପିଇ ଯାଉଛନ୍ତି, ସିଗାରେଟ୍ ଟାଣି ଦେଉଛନ୍ତି। ଠିକ୍ ଅଛି, ତ ମୋତେ ଟିକେ ଟିକେ ନିଶାଗ୍ରସ୍ତ ଏଇ ବ୍ୟକ୍ତି ଲାଗୁଛନ୍ତି। କେଉଁଠି ନା କେଉଁଠି ମୋତେ ଲାଗୁଛି କି ଏଇ ବ୍ୟକ୍ତି ଏମିତି ନିଶାରେ ପଡ଼ିକି ବି ଆପଣଙ୍କୁ ବହୁତ ବେଳେ ବହୁତ କଥା କହିଛନ୍ତି, ମଦ ପିଇ ଦେଇକି କିଛି କହିଛନ୍ତି, କିମ୍ବା ମେଲ୍ ଫିମେଲ୍ ଯିଏ ବି ହୁଅନ୍ତୁ, କିଛି ନିଶାରେ ଆପଣଙ୍କୁ କହିଦେଇଛନ୍ତି ଆଉ କହିଦେଇକି ନେକ୍ସଟ ଡେ ଭୁଲି ଯାଇଛନ୍ତି। ବାସ୍ ଆପଣଙ୍କୁ ଖରାପ ଲାଗିଛି, ଆପଣ ଜିନିଷଟା ଧରିକି ବସିଛନ୍ତି। ତ ସିଏ ନିଶା ତ ନିଶା, ଆପଣଙ୍କର ବି ଗୋଟେ ଆଡ଼ିକ୍ସନ୍ ହେଇଗଲାଣି। ଠିକ୍ ଅଛି, ଆପଣଙ୍କୁ ମନେ ପକାଇବା।
ନିଶା କରିକି କଲ୍ କରିବା, ନିଶା କରିକି ଆପଣଙ୍କ ପ୍ରୋଫାଇଲ୍ ଚେକ୍ କରିବା, ତାଙ୍କର ଗୋଟେ ଆଡ଼ିକ୍ସନ୍ ହେଇଗଲାଣି। ସେ ଯେଉଁଠି ବି ଥାଆନ୍ତୁ ନା, ସେ ଟିକେ ନିଶା କରିଦେଲା ମାନେ କିଛି ନା, ମୁଁ କହୁନି, ମୁଁ ନିଶାକୁ ପ୍ରମୋଟ୍ କରୁନି, ହେଲେ ଯେଉଁଟା ରିଏଲ୍ ୱାର୍ଲଡ଼ରେ ହୁଏ ମୁଁ ସେଇ କଥା କହୁଛି। ତ ସିଏ ସେଇଟା କରିକି ମାନେ ଆପଣ ବି ତାଙ୍କର ଗୋଟେ ଆଦତ ହେଇସାରିଲେଣି। ସେ ଆପଣଙ୍କୁ ଆଉ ଛାଡ଼ିବାକୁ ଚାହୁଁନାହାନ୍ତି, ଆଜି ନହେଲେ କାଲି ଫେରିବାକୁ ଚାହୁଁଛନ୍ତି। ନେକ୍ସଟ ଜିନିଷ ମୋତେ ଲାଗୁଛି କି ଆଜିକାଲି ସେ ଆପଣଙ୍କ ବିଷୟରେ ଟିକେ ବେଶୀ ଭାବୁଛନ୍ତି। ଏଇ ମୋମେଣ୍ଟରେ ସେ ବେଶୀ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। କେଉଁଠି ନା କେଉଁଠି ସେ ଦେଖିଲେଣି କି ଲାଇଫ୍ଟା ଏତିକି, ମୋ ଲାଇଫ୍ରେ ଯଦି ବହୁତ ରାଗ ରୁଷା ଅଭିମାନ କରିକି ଆଗକୁ ବଢ଼ୁଛି ଜୀବନରେ, ତ ଲାଇଫ୍ଟା ଏତିକି, ମୁଁ କେତେ ଦିନ ଏମିତି ରାଗ ରୁଷା ଅଭିମାନରେ ରହିବି? ତ ସିଏ ନା ଜୀବନକୁ ଏବେ ପ୍ରତ୍ୟେକ ମୁହୂର୍ତ୍ତରେ ଏନ୍ଜୟ କରିବାକୁ ଚାହୁଁଛନ୍ତି। ପ୍ରତ୍ୟେକ ଜିନିଷ, କେବଳ ଆପଣଙ୍କ କଥା ନୁହେଁ, ସେ ପ୍ରତ୍ୟେକଟି ଜିନିଷ ଲାଇଫ୍ରେ ଏନ୍ଜୟ କରିବାକୁ ଚାହୁଁଛନ୍ତି। ସେ ବୁଲିବାକୁ ଚାହୁଁଛନ୍ତି, ଟ୍ରିପ୍ରେ ଯିବାକୁ ଚାହୁଁଛନ୍ତି, ଠିକ୍ ଅଛି। ଲାଗୁଛି କି ସିଏ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ଜିନିଷ ମୋତେ ଏଇଠି ଲାଗୁଛି କି ସିଏ କୌଣସି ନା କୌଣସି କାମରେ, ଦେଖନ୍ତୁ, ସିଏ ଆପଣଙ୍କ ସହିତ ନା ଏବେ ଯେବେ କଥା ହେବେ, ବହୁତ ଫ୍ଲର୍ଟ କରିକି କଥା ହେବେ, କାରଣ ତାଙ୍କ ମାଇଣ୍ଡରେ ସେ ଜିନିଷ ଆସିଲାଣି। ସିଏ ଆପଣଙ୍କ ସହିତ ଆଉ ମାନେ ସେଇ ନେଗେଟିଭ୍ କଥା, ସେ ନେଗେଟିଭଲି ଆଉ ସେ ଆପଣଙ୍କ ସହିତ ଆଗ ଭଳିଆ କଥା ହେବାକୁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି କି ବହୁତ ଭଲ କଥା ହେବେ, ବହୁତ ଭଲରେ ଆପଣଙ୍କ ସହିତ ମିଶିବେ। ଯାହା ହେଇଯାଇଛି, ବିତି ଯାଇଛି, ତାକୁ ଛାଡ଼ିଦେବେ ଆଉ ଏବେ ଆପଣଙ୍କ ସହିତ ଭଲରେ ମିଶିବେ, ଭଲରେ କଥା ହେବେ, ଠିକ୍ ଅଛି। କେଉଁଠି ନା କେଉଁଠି ଲାଗୁଛି, ଦେଖନ୍ତୁ, ଆପଣଙ୍କର ନା ଦୁଇ ଜଣଙ୍କ ଭିତରେ ବହୁତ ଡିଫରେନ୍ସ ବି ହେଇଥିବ, ଯେମିତିକି ଆପଣଙ୍କର ଏଜ୍ ଡିଫରେନ୍ସ, ଏଜ୍ ଗ୍ୟାପ୍ ହେଇଥିବ, ନହେଲେ ଆପଣଙ୍କର ଲାଗୁଛି କି ଷ୍ଟେଟସ୍, କିଏ ଟିକେ ହାଇ ଷ୍ଟେଟସ୍ର ହେଇଥିବେ, କିଏ ଟିକେ କମ୍ ଷ୍ଟେଟସ୍ରେ ହେଇଥିବେ, ଠିକ୍ ଅଛି। ଏମିତି ଷ୍ଟେଟସ୍ ଡିଫରେନ୍ସ ହେଇଥିବ। ତ ଲାଗୁଛି କେଉଁଠି ନା କେଉଁଠି ଡିଫରେନ୍ସ ପରେ ବି ଆପଣଙ୍କ ପର୍ସନ୍, ଆପଣଙ୍କ ଲଭର୍ ଆପଣଙ୍କୁ ଅଲଗା ଭାବୁନାହାନ୍ତି। ସେ ଭାବୁଛନ୍ତି କି ନାଇଁ, you are my type. Mentality B difference ହେଇଥିବ, ହେଲେ ବି ସେ ଆପଣଙ୍କ ସହିତ ଗୋଟେ କନେକ୍ସନ୍କୁ କ୍ରିଏଟ୍ କରିକି ଆଗକୁ ନେଇକି ଯିବାକୁ ଚାହୁଁଛନ୍ତି। ସେ ଏଇ ରିଲେସନସିପ୍କୁ ଏଇଠି ତ ଟୋଟାଲି ବି ଛାଡ଼ିବା ପାଇଁ ଚାହୁଁନାହାନ୍ତି, ଠିକ୍ ଅଛି। ନେକ୍ସଟ ଏଠି ଲାଗୁଛି, ଦେଖନ୍ତୁ, ଅନକଣ୍ଡିସନାଲ୍ ଲଭ୍। ଏଠି ବହୁତ କ୍ଲିଅରଲି ମେକ୍ ଏ ଚଏସ୍। ତାଙ୍କ ପାଖରେ ଚଏସ୍ ଅଛି, ଠିକ୍ ଅଛି। ତାଙ୍କ ପାଖରେ ଚଏସ୍ ଅଛି, ଆପଣ ନହେଲେ ଆଉ କିଏ। ଦେଖନ୍ତୁ, ଶୁଣନ୍ତୁ ମୁଁ କ'ଣ କହୁଛି। ଚଏସ୍ ଅଛି, ମୁଁ କହୁନି ସେ ଚୁଜ୍ କରିଦେଇଛନ୍ତି କାହାକୁ। ଆପଣଙ୍କ ପାଖରେ ବି ଚଏସ୍ ଅଛି, ଇଏ ନହେଲେ ଆଉ କିଏ, ନହେଲେ ଆଉ ବେଟର୍ ପର୍ସନ୍। ଏମିତି ସମସ୍ତଙ୍କ ଜୀବନରେ ଥାଏ, ଠିକ୍ ଅଛି। ଦୁନିଆରେ ସମସ୍ତଙ୍କ ଜୀବନରେ ଚଏସ୍ କିଛି ନା କିଛି ଥାଏ, ହେଲେ ଡିପେଣ୍ଡ କରେ କି ଯେଉଁ ବ୍ୟକ୍ତିକୁ ଆମେ ଭଲ ପାଉଛୁ, ଆମେ ତାକୁ ଚୁଜ୍ କରୁଛୁ କି ନାହିଁ। ଲୋକ ତ ରିଲେସନରେ ରହିଲା ପରେ ବି ଆଉ କାହାକୁ ବାହା ହେଇଯାଉଛନ୍ତି ଚଏସ୍ କରିକି। ସେଇଟା ତ ସମସ୍ତଙ୍କ ସାମ୍ନାରେ ଭଗବାନ ରଖିଥାନ୍ତି ବେଟର୍ ଚଏସ୍। ହେଲେ ମୋତେ ଲାଗୁଛି କି ସିଏ ତାଙ୍କୁ ଫିଲ୍ ହେଉଛି ନା କି ଯେତେ ଚଏସ୍ ମୋ ସାମ୍ନାରେ ଥାଉ, ତୁମେ ମୋର ବେଷ୍ଟ ଚଏସ୍। ସେ ଯେଉଁ ଶୁଣିଛ ନା ବେଷ୍ଟ ଚଏସ୍, ତ ଯେତେ ଚଏସ୍ ମୋ ସାମ୍ନାରେ ଥାଉ, you are my best choice, ତୁମେ ମୋ ବେଷ୍ଟ ଚଏସ୍, ତୁମ ସାଥିରେ ହିଁ ମୁଁ ରହିବାକୁ ଚାହୁଁଛି, ତୁମ ସାଥିରେ ହିଁ ମୁଁ କଥା ହେବାକୁ ଚାହୁଁଛି। ସେ ଆପଣଙ୍କୁ ଛାଡ଼ିକି ଅଲଗା କୁଆଡ଼େ ଯିବା, ଆପଣଙ୍କୁ ଭୁଲିକି ଅଲଗା କୁଆଡ଼େ ଯିବା, ସେ ଏସବୁ ଜିନିଷ ଚାହୁଁନାହାନ୍ତି ଆକ୍ଚୁଆଲି, ଠିକ୍ ଅଛି। ନେକ୍ସଟ ଜିନିଷ ମୋତେ ଏଇଠି କେଉଁଠି ନା କେଉଁଠି ଲାଗୁଛି କି ଆପଣ ଚାହୁଁଛନ୍ତି ତାଙ୍କୁ ବାହା ହେଇକି ରୁହନ୍ତୁ, ହେଲେ ଏଇ ସମୟରେ ସିଏ ବାହା ସାୟଦ ହେବାକୁ ଚାହୁଁନାହାନ୍ତି, ୟା ଫିର୍ ଏ ସମୟରେ ଲାଗୁଛି କି ଟିକେ ତାଙ୍କୁ ଏବେ ବାହା ହେବାର ନାହିଁ, ଟିକେ ତାଙ୍କୁ କଣ୍ଡିସନରେ ବାନ୍ଧି ହେବାର ନାହିଁ। ତାଙ୍କୁ ଭଲ ଲାଗୁନି, ତାଙ୍କୁ ଇଚ୍ଛା ହେଉନି କୌଣସି କଣ୍ଡିସନରେ ସେ ବାନ୍ଧି ହେଇକି ରହିବେ। ତାଙ୍କର ମେଣ୍ଟାଲିଟି କି ବାସ୍ ମୁଁ ଏବେ କୌଣସି କଣ୍ଡିସନରେ ରହିବାକୁ ଚାହୁଁନି, ତୁମେ ସେମିତି ମୋ ସହିତ କଥା ହୁଅ, ସେମିତି ମୋ ସହିତ ରିଲେସନରେ ରୁହ, ମ୍ୟାରେଜ୍ ପାଇଁ ଏବେ କମିଟମେଣ୍ଟ ମାଗ ନାହିଁ। ଏଇଟା ମାନେ ତାଙ୍କ ମେଣ୍ଟାଲିଟି। ମୁଁ ଏବେ ମ୍ୟାରେଜ୍ କଥା କିଛି କହିପାରିବିନି, କାରଣ ୟା ତ ମୁଁ କ୍ୟାରିୟରରେ ସେଟଲ୍ ନାହିଁ, ୟା ଫିର୍ ମୋର ଲାଇଫ୍ରେ ସର୍ଟନିଟି ନାହିଁ। ମୁଁ ଜୀବନରେ କ'ଣ କେମିତି କରିବି, ଘର ଲୋକ ରାଜି ହେବେ କି ନାହିଁ, ଏଇସବୁ ଜିନିଷ ମୁଁ ଜାଣିନି। ତ ଏଇସବୁ ପାଇଁ ତାଙ୍କ ମାଇଣ୍ଡରେ ଚାଲିଛି, ଠିକ୍ ଅଛି। ବହୁତ କଥା ତାଙ୍କ ମାଇଣ୍ଡରେ ଚାଲିଛି ବୋଲି ସିଏ ଟିକେ ଦବି ଯାଉଛନ୍ତି। ନେକ୍ସଟ ଜିନିଷ ମୋତେ ଲାଗୁଛି କି ଦ ଟ୍ରୁ ଲଭ୍ ଏନର୍ଜି। ଏ ବ୍ୟକ୍ତି ନା ଆପଣଙ୍କୁ ରିଅଲି ଟ୍ରୁ ଲଭ୍ କରୁଛନ୍ତି। ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ ସୋଲମେଟ୍ ଏନର୍ଜି ଅଛି, ସୋଲମେଟ୍ ଫିଲିଙ୍ଗସ୍ ଅଛି, ଯାହା ବି ଅଛି ଆପଣ ଦୁଇ ଜଣଙ୍କ ଭିତରେ ଟ୍ରୁ, ଏଇଟା କିଛି ମିଛ ନାହିଁ, ଠିକ୍ ଅଛି। ସେ କୌଣସି ଜିନିଷ ଆପଣଙ୍କୁ ଭଣ୍ଡେଇ ନାହାନ୍ତି, ମିଛ କହିକି ଧୋକା ଦେଇନାହାନ୍ତି। ଯେବେ ଯାହା ଥିଲା ଅଲୱେଜ୍ ଟ୍ରୁ ଥିଲା। ଏବେ ବି ଆପଣ ଦୁଇ ଜଣଙ୍କ ଭିତରେ ଯାହା ଅଛି ଟ୍ରୁ ଅଛି। ଡିଫରେନ୍ସ ପଳେଇ ଆସିଛି, ମାନେ ମେଣ୍ଟାଲି ଡିଫରେନ୍ସ ପଳେଇ ଆସିଛି। ମେଣ୍ଟାଲି ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ସାୟଦ ଆଗ ଭଳିଆ ଟିକେ ବୁଝିପାରୁନାହାନ୍ତି। ହେଲେ କେଉଁଠି ନା କେଉଁଠି ଲାଗୁଛି ଯେତେ ଡିଫରେନ୍ସ ଆସିଲେ ବି ଆପଣ ଦୁଇ ଜଣ କେବେ ଅଲଗା ହେବେ ନାହିଁ।
ଠିକ୍ ଅଛି, ଚାଲନ୍ତୁ ଆଉ କିଛି କାର୍ଡ଼ ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣ ରିଡ଼ିଂ ଦେଖୁଛନ୍ତି। ମୁଁ ଜାଣିଛି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଦୁଇ ଜଣଙ୍କ ଭିତରେ ଥର୍ଡ଼ ପାର୍ଟି ଯଦି ଆସିଯାଇଛି ନା, ୟା ତ ଥର୍ଡ଼ ପାର୍ଟି ତାଙ୍କୁ ବହୁତ ପଇସା ଦେଉଛି, ନହେଲେ ତାଙ୍କୁ ପୁରା ଫସେଇକି ରଖିଛି। ଥର୍ଡ଼ ପାର୍ଟି ପ୍ରୋବ୍ଲେମ୍ ଫସା ଫସି କରିକି ରଖିଛି, ସେଇ ଇସ୍ୟୁଟା ଏଠି ମୋତେ ଦେଖାଯାଉଛି। ନେକ୍ସଟ ଜିନିଷ ମୋତେ ଏଇଠି ଲାଗୁଛି ନାଇଟ୍ ଅଫ୍ ସ୍ୱର୍ଡ଼ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବେ। ତାଙ୍କ ଦ୍ୱାରା ନା ଆପଣଙ୍କଠୁ ଦୂରେଇକି ରହିବା ଏତେ ଇଜି ନୁହଁ, ତ ବହୁତ ଜଲ୍ଦି ସେ ଆପଣଙ୍କ ପାଖକୁ ଆସିବେ। ନାଇଟ୍ ଅଫ୍ ସ୍ୱର୍ଡ଼ କାର୍ଡ଼ ଏଇ ଜିନିଷ କହୁଛି। ଅଲସୋ ଏଇଟା କହୁଛି କି ଏ ବ୍ୟକ୍ତି ନା ଟିକେ ରାଗି, ଆପଣଙ୍କୁ ସିଏ ଟିକେ ତୀକ୍ଷ୍ଣ କଥା କୁହନ୍ତି, ହେଲେ ତାଙ୍କ ମନରେ ସେ ତୀକ୍ଷ୍ଣ କଥା ନାହିଁ। ଠିକ୍ ଅଛି, ଉପରକୁ ଉପରକୁ ତୀକ୍ଷ୍ଣ କଥା କିମ୍ବା ଟିକେ ଟିକେ କଥାରେ ଆପଣଙ୍କ ସହିତ ଝଗଡ଼ା କରିବା, ସେଟା ଉପରେ ଉପରେ ଅଛି, ହେଲେ ଭିତରେ ନାହିଁ। ହେଇଥାଇପାରେ ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ଝାଣ୍ଟି ଲାଗୁଛନ୍ତି, ଆପଣ ସେଇ କଥାକୁ ଧରିକି ବହୁତ ମନ ଦୁଃଖ କରୁଥିବେ, ହେଲେ ସିଏ ଜାଣିଛନ୍ତି କି ମୁଁ ଆଜି କହିଲି କାଲି ଭୁଲିଯିବି, ତେଣୁ ମୋର ଏତେ ମନେ ପକେଇବାର ନାହିଁ, ମୋର ଏତେ ମନେ ରଖିବାର ନାହିଁ। ତ ଏଇଆ ଭାବିକି ସିଏ ସବୁ ଜିନିଷ ଭୁଲି ଯାଉଛନ୍ତି ଆଉ ଆପଣ ଏଠି କାନ୍ଦୁଛନ୍ତି। ଠିକ୍ ଅଛି, ଆକ୍ସନ୍ ଲାଗୁଛି ମୋତେ ବହୁତ ଜଲ୍ଦି 11-12 ଦିନ ଭିତରେ ହିଁ କିଛି ନା କିଛି ଆକ୍ସନ୍ ନେବେ, ହେଲେ ଉପରେ ଝଗଡ଼ା ଦେଖେଇବେ ଆପଣଙ୍କୁ, ବହୁତ ଗୁଡ଼ିଏ ଝଗଡ଼ା ଦେଖେଇବେ କି ଝଗଡ଼ା ହେଇଯାଉଛି। ସିକ୍ସ ଅଫ୍ ପେଣ୍ଟିକଲ୍ସ, ମିଳିବାକୁ ଯାଉଛି ଆପଣଙ୍କୁ ଆପଣଙ୍କ ହକ୍ ଆକ୍ଚୁଆଲି। ଠିକ୍ ଅଛି, ଏକ ତ ସିଏ ଯଦି ଆପଣଙ୍କଠୁ କିଛି ପଇସା ନେଇଛନ୍ତି କିମ୍ବା ଆପଣଙ୍କୁ କିଛି ପଇସା ସେ ଦେଇପାରନ୍ତି, ସେ ଚାହୁଁଛନ୍ତି ଆପଣଙ୍କୁ କୌଣସି ନା କୌଣସି ଜିନିଷରେ କିଛି ମନି ଦେଇକି ଜିନିଷକୁ ସେଟଲ୍ କରିବେ, ୟା ଫିର୍ ପଇସା ପତ୍ର ମାମଲାରେ କିଛି କଥା ତ ଆପଣଙ୍କ ସହିତ ନିଶ୍ଚିତ ଅଛି ତାଙ୍କର ପଇସା ପତ୍ର କନେକ୍ସନ୍। ହେଲେ ତା ଛଡ଼ା ମୋତେ ଏଇଠି ଲାଗୁଛି କି ଏ ବ୍ୟକ୍ତି ନା ଆପଣଙ୍କ ପାଇଁ ପଇସାକୁ ବି ତୁଚ୍ଛ କରିପାରନ୍ତି। ତାଙ୍କ ପାଇଁ actually relation is very important. ପଇସା ନେଇକି ମୁଁ କ'ଣ କରିବି, ପଇସା ନେଇକି କ'ଣ ଥୋଡ଼ି ମୁଁ ସ୍ୱର୍ଗକୁ ଯିବି। ଠିକ୍ ଅଛି, ଏଇ ପ୍ରକାର ମେଣ୍ଟାଲିଟି ଆପଣ ତାଙ୍କର ଧୀରେ ଧୀରେ ହେଇଗଲାଣି। ତ ସିଏ ଆଉ ପଇସା ପତ୍ରକୁ ଦେଖିକି, ସିଏ ଆଉ ପଇସା ପତ୍ରକୁ ଇମ୍ପୋର୍ଟାଣ୍ଟ ଭାବିକି ଆପଣଙ୍କୁ ଛାଡ଼ିଦେବା, ଏଇ ଜିନିଷ ତାଙ୍କ ମୁଣ୍ଡରେ ଆସିବନି। ତ ପଇସା ପତ୍ର ରହିଲା, ବାସ୍ ଜୀବନରେ ସୁକୁନ ଦରକାର, ଶାନ୍ତି ଦରକାର ଭାବିକି ଏସବୁ ଜିନିଷ ସେ ମୁଣ୍ଡରେ ପୂରେଇଛନ୍ତି। ଦେଖିବା କି ଆପଣଙ୍କର ଏ ଟାଇମ୍ରେ କ'ଣ ମେଣ୍ଟାଲିଟି ଅଛି। Three of wand, I think ଆପଣ ତ ଅନେଇକି ବସିଛନ୍ତି କି ମୋତେ କେଉଁଠି ଗୋଟେ ଠିକ୍ ରାସ୍ତା ମିଳୁ, ମୁଁ ଚାଲିଲି। ଠିକ୍ ଅଛି, ମୋତେ ଠିକ୍ ରାସ୍ତା ମିଳୁ, ମୁଁ ଚାଲିଲି, କାରଣ ମୁଁ ଏଇ ରାସ୍ତାରେ ରହି ରହିକି ବହୁତ ପରେଶାନ ହେଇସାରିଲିଣି। ବାସ୍ ଗୋଟେ ଅପରଚ୍ୟୁନିଟିକି ଅନେଇଛନ୍ତି, ଯଦି ହେଲା ହେଲା, ନହେଲେ ନାହିଁ। ବାସ୍ ଚାହୁଁଛନ୍ତି କି ଏଇ ବ୍ୟକ୍ତିଙ୍କ ସହିତ ଆପଣ ରୁହନ୍ତୁ। ବଟ୍ ଇନିସିଆଲି ଆପଣ ଏଇଆ ହିଁ ଚାହୁଁଥିଲେ, ବଟ୍ ଏତେ ଗୋଟେ ଇରିଟେସନ୍ ହେଇସାରିଲାଣି, ଗୋଟେ ଏମିତି ଟାଇମ୍ ଆସିସାରିଲାଣି, ଆପଣ ବି ଥକି ସାରିଲେଣି। ଆପଣ ଚାହୁଁଛନ୍ତି କି ବାସ୍ ହେଲା ହେଲା, ନହେଲେ ନାହିଁ, ମୁଁ ମୋ ରାସ୍ତାରେ। ଠିକ୍ ଅଛି, ଏମିତି ଟିକେ ମୋତେ ଚାଲିବାର ଦେଖାଯାଉଛି। ନେକ୍ସଟ ଆପଣଙ୍କର ନାଇନ୍ ଅଫ୍ କପ୍ସ, ଆପଣଙ୍କର ଇଚ୍ଛା ପୁରା ହେବାକୁ ଯାଉଛି। ଲାଗୁଛି କି ଭଗବାନ ଆପଣଙ୍କର ଯେକୌଣସି ଗୋଟେ ଇଚ୍ଛା ଆପଣ ବହୁତ ଦିନ ହେଲାଣି ମନରେ ରଖିଛନ୍ତି, 8-9 ବର୍ଷ ହେଲାଣି ଆପଣ କୌଣସି ଇଚ୍ଛା ଆପଣଙ୍କ ମନରେ ଧରିକି ରଖିଛନ୍ତି, ମାରିକି ରଖିଛନ୍ତି, ସେ ଇଚ୍ଛା ଆପଣଙ୍କର ପୂରଣ ହେବ। ଏଇ ମୋତେ ଅଗଷ୍ଟ ଭିତରେ ପୁରା ହେବାର ଦେଖାଯାଉଛି। ଆଗାମୀ 2ରୁ 3 ମାସ ଭିତରେ ଆପଣଙ୍କର ଇଚ୍ଛା ପୁରା ହେବାର ଦେଖାଯାଉଛି। ଆଉ ସେଇଟା ବି ସ୍ପେଶାଲି ଆପଣଙ୍କ ଲଭ୍ ଲାଇଫ୍କୁ ନେଇକି, ଭଲ ପାଇବାକୁ ନେଇକି, ଆପଣଙ୍କ ରିଲେସନସିପ୍କୁ ନେଇକି ମୋତେ ଆପଣଙ୍କର କୌଣସି ଇଚ୍ଛା ପୁରା ହେବା, କୌଣସି ଖୁସି ଆପଣଙ୍କୁ ମିଳିବା, ଏସବୁ ଜିନିଷ ଏଠି ଲାଗୁଛି। ଠିକ୍ ଅଛି ନା? ଭଲ କଥା, ଭଗବାନ କରନ୍ତୁ ଆପଣଙ୍କର ସବୁ ଇଚ୍ଛା ପୂରଣ ହଉ। ଅଲସୋ ମୋତେ ଏଠି ଲାଗୁଛି କି ଆପଣ ନା ଯେଉଁ ରାତି ରାତି ବସିକି ଫୋନ୍ରେ ତାଙ୍କୁ ଷ୍ଟକ୍ କରୁଛନ୍ତି, ସେଇଟା ଟିକେ କମେଇ ଦିଅନ୍ତୁ। ରାତି ରାତି ବସିକି ଫୋନ୍ରେ ଦେଖିବା ତାଙ୍କୁ ଆବଶ୍ୟକ ନାହିଁ, କାରଣ ଗୋଟେ ଦିନ ଏମିତି ଆସିବ ଯିଏ ନିଜେ ହିଁ ଆପଣଙ୍କୁ କଲ୍ କରିବେ। ତ ଆପଣ ନିଜ ମୁଣ୍ଡ ଖରାପ କରନ୍ତୁନି। ତାଙ୍କର ଆଗକୁ କ'ଣ ଆକ୍ସନ୍ ରହିବ ଆପଣଙ୍କ ପ୍ରତି, ସେଇଟା ଟିକେ ମୁଁ ଦେଖିକି ଆପଣଙ୍କୁ ଜଲ୍ଦି କହୁଛି। ମୁଁ ଜାଣିଛି ଆପଣ ୱେଟ୍ କରିଛନ୍ତି ସେଇ ଜିନିଷ ପାଇଁ। ୱାଓ, ଟେନ୍ ଅଫ୍, ପ୍ରଥମେ ତ ଟେନ୍ ଅଫ୍ ୱାଣ୍ଡ, ବହୁତ ଗୁଡ଼ିଏ ପରେଶାନୀରେ ରହିବେ, ବହୁତ ଗୁଡ଼ିଏ ତକଲିଫରେ ରହିବେ, ତାପରେ ବି ସେ ଆପଣଙ୍କ ପ୍ରତି ଆକ୍ସନ୍ ନେବେ। ଦେଖନ୍ତୁ, ତାଙ୍କର ହେଇଥାଇପାରେ ତାଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି, ବହୁତ କାମ ସେ କରୁଛନ୍ତି, ବହୁତ ହେଭି ୱାର୍କ ତାଙ୍କର, ଅଫିସରେ ବହୁତ କାମ, ଘରେ ବହୁତ କାମ, କାମ ଦାମ ତାଙ୍କର ବହୁତ। ସିଏ ଫାଙ୍କା ନାହାନ୍ତି, ଫାଙ୍କା ବସିନାହାନ୍ତି, ହେଲେ ବି ସିଏ ଆପଣଙ୍କୁ ମନେ ପକାଉଛନ୍ତି, ହେଲେ ବି ଆପଣ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ହେଲେ ବି ଆପଣଙ୍କୁ ସେ ବହୁତ ୟାଦ କରୁଛନ୍ତି, ଠିକ୍ ଅଛି। ତ କେଉଁଠି ନା କେଉଁଠି ଏଠି ବହୁତ କ୍ଲିଅର୍ ମୋତେ ଲାଗୁଛି କି ବେଶୀ ଦିନ ନୁହେଁ, ବହୁତ କମ୍ ଦିନ ଭିତରେ, 10 ଦିନ ଭିତରେ, କାମ ପ୍ରେସର୍ ଥିଲେ ବି ସିଏ ଆପଣଙ୍କ ପାଖକୁ ଆକ୍ସନ୍ ନେବେ। କାମ ପ୍ରେସର୍ ଥିଲେ ବି ସିଏ ଆପଣଙ୍କୁ କିଛି ନା କିଛି କହିବେ। ଆଉ ସେଇଟା ବି ଆପଣ ଯେଉଁ ମନ ଦୁଃଖ କରିକି ବସୁନାହାନ୍ତି, ମନ ଦୁଃଖ ଷ୍ଟାଟସ୍ ଦେଉନାହାନ୍ତି, ସେଟା ବି ସେ ଦେଖନ୍ତି ବେଳେବେଳେ ଆଉ ଜାଣିଯାଆନ୍ତି କି ହଁ, ଆର ମନ ଦୁଃଖ, ତ ଯାଇକି ଟିକେ କଥା ହେଲେ ଖୁସି ହେବ। ତ ଦିନେ ମୁଁ ତାକୁ ଏଇ ଖୁସିଟା ଦେବି, କଥା ହେବି ତା ସହିତ, ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଦେଖା ହେବା ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।